ଶ୍ମଶାନର ସାଥୀ ଆଶା ଦିଦି ନିଜେ କଲେଣି ଶହ ଶହ ଅନାଥ ଶବର ସତ୍କାର। ଇଏ ହେଉଛନ୍ତି ଆଶା ବଂଶିକା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ସାଧାରଣ କର୍ମଚାରୀ ଭାବେ କାମ କରନ୍ତି। କିନ୍ତୁ ତାଙ୍କର କାମ ସାଧାରଣ ନୁହେଁ। ଯେଉଁଠି ନିଜ ଲୋକ ଶବକୁ ଛୁଇଁବାକୁ ଡରନ୍ତି, ସେଠି ଆଶା ଦିଦି ଅନାଥ ଶବକୁ ରୀତିନୀତି ଅନୁସାରେ ମୁଖାଗ୍ନି ଦିଅନ୍ତି। ଗତ 3 ବର୍ଷରେ 200ରୁ ଅଧିକ ଅଜଣା ଶବର ଶେଷକୃତ୍ୟ ସମ୍ପନ୍ନ କରିସାରିଛନ୍ତି।
ଅନାଥ ଶବ ଯାକ ଯେଉଁଠି ଅଛି, ସେଇଟା ତ ପୋଲିସମାନଙ୍କ ଦ୍ୱାରା ହିଁ ମୁଁ ଖବର ପାଏ। ଆଉ କାହିଁକି ଏମିତି ଇଚ୍ଛା ହେଲା ବୋଲି କହିଲେ, ମାନେ ମୋ ଲାଇଫ୍ରେ କେତେଟା ଇନସିଡେଣ୍ଟ ଏମିତି ମୁଁ ଦେଖିଛି, ଯେଉଁଥିରେ ମୁଁ ଇନ୍ସପାୟାର ହେଇଛି। ଆଉ ଯାହାର ତ ପୁରା ପରିବାର ଅଛନ୍ତି, ତାକୁ ପରିବାର ଲୋକ ନେଇକି ଯାଉଛନ୍ତି, ହିନ୍ଦୁ ରୀତିନୀତି ଅନୁସାରେ କରୁଛନ୍ତି। ବଟ୍ ଯାହାର କିଏ ନାହାନ୍ତି, ଯେଉଁମାନେ ରୋଡ଼ ସାଇଡ଼୍ରେ ମରିଯାଉଛନ୍ତି, ତ ମୁଁ ଗୋଟେ ମନସ୍ଥ କଲି କି ସେମାନେ ବି କୌଣସି ବି ଶବ ଅନାଥରେ ନ ଯାଉ।
ଆରମ୍ଭରୁ ଏହି ଯାତ୍ରା ଆଦୌ ସହଜ ନଥିଲା। ଜଣେ ନାରୀ ହୋଇ ଶ୍ମଶାନକୁ ଯିବା, ତାହା ପୁଣି ରାତି ଅଧରେ, ଏହାକୁ ନେଇ ସମାଜ ଓ ପରିବାର ପ୍ରଥମେ ବିରୋଧ କରୁଥିଲେ। ସ୍ୱାମୀ ମଧ୍ୟ ଏଥିପାଇଁ ଭୟ କରୁଥିଲେ। କିନ୍ତୁ ଆଶାଙ୍କ ଜିଦ୍ ଆଗରେ ସବୁ ପ୍ରତିବନ୍ଧକ ହାର ମାନିଲା। ସମସ୍ତେ ତାଙ୍କ ସାଥିରେ ରହିଲେ। ଏବେ ସ୍ୱାମୀ ଟି ଚିନ୍ନାରାଓ ମଧ୍ୟ ସ୍ତ୍ରୀଙ୍କର ଏହି ପବିତ୍ର କାର୍ଯ୍ୟରେ ସହଯୋଗ କରି ଆସୁଛନ୍ତି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କ କାମକୁ ସ୍ୱୀକୃତି ସ୍ୱରୂପ ସମ୍ମାନିତ କରାଯାଇଛି।
ଫାଷ୍ଟ ମୁଁ ମନା କରିଥିଲି, କ'ଣ ଗୋଟେ ଲେଡ଼ିସ୍ଟା କ'ଣ ପାଇଁ ବୋଲିକି ମୁଁ ମନା କରିଥିଲି। ତାପରେ ସେ ଦେଖିଥିଲି, ମୁଇଁ ବି ତା ସାଙ୍ଗରେ ଯାଇଥିଲି ଦୁଇଟା ତିନିଟା ଏମିତି କରୁ। ତାପରେ କହିଲେ, ହଉ ଠିକ୍ ଅଛି, ତୁ କ'ଣ କରୁଛୁ, ଭଲ ପାଇଁ କରୁଛୁ ନା ବୋଲି କହିଥିଲି।
ଫାର୍ଷ୍ଟ ଅଫ୍ ଅଲ୍ मेरे को ବେଶୀ ଡର ଲାଗୁଥିଲା। ମୁଁ ତିନିଟା ଡେଡ୍ ବଡି ଗଲି, ବହୁତ ଡର ଲାଗୁଥିଲା। ଆଶା ଦିଦି ବହୁ ସେ ବଡି ଯାକ ଦେଖିକି ବେଶୀ ବହୁତ ଡର ଲାଗୁଥିଲା। 3 ଦିନ 4 ଦିନ ହେଇଯାଉଥିଲା, ପୁରା ସ୍ମେଲ୍ ହେଇକି ବହୁତ ବହୁତ ଡର ଲାଗୁଥିଲା। ଇଏ ବି ଟିକେ ବୁଝଉଥିଲା ମୋତେ ମୋ ଆଶା ଦିଦି।
ଆଶାଙ୍କ ଏହି ସଂକଳ୍ପ ପଛରେ ରହିଛି ଏକ ହୃଦୟ ଥରା ଅତୀତ। ଦିନେ ଭୁବନେଶ୍ୱରରେ ରହୁଥିବା ବେଳେ ତାଙ୍କ ସାନ ଭାଇର ମୃତ୍ୟୁ ହୋଇଥିଲା। ସେତେବେଳେ ଭାଇର ଶବ ସତ୍କାର ପାଇଁ ଗରିବ ପରିବାରକୁ ସାହାଯ୍ୟ କରିବାକୁ କେହି ଆସିନଥିଲେ। ସେହି ଦିନଠାରୁ ସେ ପଣ କରିଥିଲେ, କୌଣସି ଶବ ଯେମିତି ଅନାଥ ହୋଇ ପଡ଼ି ରହିବ ନାହିଁ। ସେ ନିଜେ ତାର ଦାହ ସଂସ୍କାର କରିବେ। କେବଳ ଶବ ସତ୍କାର ନୁହେଁ, ପଶୁପକ୍ଷୀଙ୍କ ସେବା ଓ ରକ୍ତଦାନ କରି ଆଶା ଆଜି ସମାଜ ପାଇଁ ଏକ ପ୍ରେରଣା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।